ଜଳସେଚନ ବିଭାଗର ଖାମଖିଆଲି ପାଇଁ ଠିକାଦାରଙ୍କ ମନମୁଖି କାମ। ଧାମନଗର ଜଳସେଚନ ଓ କେନାଲ ଡିଭିଜନ ବିଭାଗର ତତ୍ତ୍ୱାବଧାନରେ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ କେନାଲରେ କୋଟି କୋଟି ଟଙ୍କାରେ ପ୍ରୋଟେକ୍ସନ ୱାଲ୍ ସାଙ୍ଗକୁ କେନାଲ ପୃଷ୍ଠଭାଗରେ ଢଳେଇ ଓ ପୁନରୁଦ୍ଧାର କାମ ଜୋରସୋର ଚାଲିଛି। ଏକା ସାଙ୍ଗରେ କାମଗୁଡ଼ିକ ଚାଲୁଥିବାରୁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ ତଦାରଖ କରିବାରେ ଅସୁବିଧା ସାଜୁଛି। ଏହାର ସୁଯୋଗ ନେଇ ଠିକାଦାରମାନେ ଅହେତୁକ ଭାବେ ଠକାଇ କରିବା ସହିତ ନିମ୍ନମାନର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଏକ ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି ଧାମନଗର କେନାଲ ବିଭାଗର କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ 3 ନମ୍ବର କେନାଲ ଦକ୍ଷିଣ ବାଟ କେନାଲ ଛକଠାରେ। ଠିକାଦାର ବିଭାଗୀୟ ଅଧିକାରୀମାନଙ୍କର ଅନୁପସ୍ଥିତିର ସୁଯୋଗ ନେଇ 6 ଇଞ୍ଚ ମଧ୍ୟରେ ରୋଡ ଦେବାର ପ୍ରାବଧାନ ଥିବାବେଳେ 8ରୁ 9 ଇଞ୍ଚ ଛଡ଼ାରେ ରୋଡ ଦେବା ସହିତ କାଦୁଆ ବାଲି, ନିମ୍ନମାନର ଗୋଡ଼ି ଏବଂ ଲୋକଙ୍କୁ ଅନ୍ଧାରରେ ରଖିବା ପାଇଁ ଠିକାଦାର ଜାଣିଶୁଣି ଫଳକ ଲଗାଇ ନାହିଁର ଅଭିଯୋଗ ହୋଇଛି। ଆସନ୍ତୁ, ସ୍ଥାନୀୟ ବାସିନ୍ଦା ନିଜର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣିବା। ଠିକାଦାର ନିମ୍ନମାନର କାର୍ଯ୍ୟ କରି ଖସିଯିବାକୁ ଚାହୁଁଥିବା ବେଳେ କିପରି ସାଧାରଣ ଜନତାର ଟ୍ୟାକ୍ସ ପଇସାକୁ ଆତ୍ମସାତ କରିବାର ବ୍ଲୁ ପ୍ରିଣ୍ଟ ଯେମିତି ପ୍ରସ୍ତୁତ କରିଛି।
ଘର ଧାମନଗର।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ଦକ୍ଷିଣବାଡ଼ କେନାଲଟା, ଯେଉଁ ମେନ୍ କେନାଲଟା ହେଉଛି?
ହଁ, ଏଇ ଯେଉଁ କାମ ହେଉଛି, ଏଇଟା ନିମ୍ନମାନର କାମ କରାହେଉଛି। ତାପରେ ଏକରେ ପଳଖ ମରା ହେଇନି, କୌଣସି ପଳଖ ମରା ହେଉନି। କେତେ ମିଟର କାମ ହେବ କି କ'ଣ ହେବ, ଏଇଟା ଲୋକଲୋଚନକୁ ବି ଆସୁନାହିଁ। ତାପରେ ଦ୍ୱିତୀୟତଃ ନିମ୍ନମାନର ବାଲି, ଚିପ୍ସ, ଯେଉଁ ବଡ଼ ଚିପ୍ସର କାମ ହେଉଛି, ରିଙ୍ଗ ଯେଉଁ ବନ୍ଧା ହେଇଛି, ରିଙ୍ଗ ମିନିମମ୍ 9 ଇଞ୍ଚ 10 ଇଞ୍ଚର ରିଙ୍ଗ ଗୋଟେ ଗୋଟେ ଦିଆହେଇଛି। ଆଉ ଏଇଟା ନିମ୍ନମାନର କାମ କରାହେଉଛି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଏଟାକୁ ତଦନ୍ତ କରାହେଉ।
ନା, ଗୋଟେ ସରକାରଙ୍କର ଏଇଟା ମାନେ ଆଭିମୁଖ୍ୟ, ଗଭର୍ଣ୍ଣମେଣ୍ଟର ପଇସା ନୁହେଁ, ଏଇଟା ପବ୍ଲିକର ଟ୍ୟାକ୍ସ ପଇସାରେ କାମ ଚାଲିଛି। ଏତେ ନିମ୍ନମାନ କାମ ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ଅଛି ପଇସା ନୁହେଁ, ଏଇଟା ପବ୍ଲିକର ପଇସା। ଆପଣ ଦେଖୁଛନ୍ତି ମାନେ ଯେଉଁ ଅଛି ନିମ୍ନମାନ କାମ ଚାଲିଛି, କ'ଣ କହିବେ ସେ ବିଷୟରେ ସ୍ଥାନୀୟ ବାସିନ୍ଦା ହିସାବରେ?
ନିମ୍ନମାନର ଆମେ ତ ଦେଖୁଛୁ, ନିମ୍ନମାନର କାମ ଚାଲିଛି।
କେନାଲ ଡିଭିଜନ ଏଇଠୁ, କେନାଲ ଯୋଉ ଡିଭିଜନ ଅଫିସ ଏଇଠୁ 100 ମିଟର ଭିତରେ।
ମାନେ 100 ମିଟର ଭିତରେ ଅଫିସଟା, ଅଫିସ ସାମ୍ନାରେ।
ହଁ, ଅଫିସର ଆସୁଛନ୍ତି ନା?
କାହିଁ, ଆମ ଦେଖିବା ଭିତରେ କୌଣସି ଅଫିସର କି ଜେଇ କେହି ଆସିନାହାନ୍ତି।
ତାହେଲେ କ'ଣ ଚାହୁଁଛନ୍ତି ଆପଣ ମାନେ ଯେଉଁ
ଏଟା ଠିକ୍ ଭାବରେ କାମ କରାଯାଉ।
ଶାନ୍ତନୁ କୁମାର ଜେନା।
ଜୋର କୁହ।
କ'ଣ କହିବେ, ଯୋଉ ଦକ୍ଷିଣବାଡ଼ କେନାଲର ଯୋଉ କାମ ହେଉଛି?
ଯେଉଁ 1 ନମ୍ବର କେନାଲ କାମ ହେଉଛି, ନିମ୍ନ କାମ ହେଉଛି, କାମ ଠିକ୍ ହେଉନାହିଁ। କୌଣସି ଠିକାଦାର ବି ଦେଖାନାହାନ୍ତି, ଜେଇ ବି ଦେଖାନାହାନ୍ତି। ଆକୁ ତଦନ୍ତ କରାଯାଉ ଏହାର ତୁରନ୍ତ।
ମାନେ ଆପଣ କ'ଣ ନିମ୍ନମାନର କାହିଁକି କହୁଛନ୍ତି?
ଆଉ କହୁଛନ୍ତି କାମ ଠିକ୍ ଭାବରେ ହେଉନାହିଁ।
କ'ଣ ମାନେ କ'ଣ ୟାର?
ରଡ଼ ସିମେଣ୍ଟ ଯେଉଁ ଦିଆହେବା କଥା ଭାଙ୍ଗମା ପରେ ସେ ନାହିଁ।
ରଡ଼ ଯୋଉ ଦିଆ ହେଇଛି, ଯୋଉ ଜାଲି ହେଇଛି, ସେ ଜାଲିଟା କେତେ ଇଞ୍ଚର ହବା କଥା?
ପିଲର। ଜାଲିଟା ସେ 6 ଇଞ୍ଚର ହେବା କଥା।
କେତେ ଇଞ୍ଚର?
ଏ 8 ଇଞ୍ଚ 9 ଇଞ୍ଚ ହେଇଯାଉଛି।
ଆଉ ଯୋଉ ଚିପ୍ସ ଦିଆ ହଉଛି?
ଚିପ୍ସ ତାର ନିମ୍ନ ହିସାବରେ ଦିଆହେଉଛି, ଠିକ୍ ଭାବରେ ଦିଆହେଉନି।
ବାଲି, ମାଟି ବାଲି।
କେବଳ ବାଲିର କାମ ଚାଲିଛି। 8 ଦିନ ପରେ ପୁଣି ଯେଉଁ କଥା ଆଉ ସେଇ କଥା।
ଠିକ୍ ଅଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।